ଆଜି ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ବନ୍ଦ ପାଳନ। କଂଗ୍ରେସ, ବାମ ସମେତ 18ଟି ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନର ସମର୍ଥନ। 11ଟାରୁ 3ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ କରିବାକୁ ନିଷ୍ପତ୍ତି। ସକାଳୁ ସକାଳୁ ରାଜ୍ୟରେ ଚାଷୀ ଆନ୍ଦୋଳନର ପ୍ରଭାବ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରେଳରୋକ, ପିକେଟିଂ କରି ଗାଡ଼ି ମଟର ବନ୍ଦ କଲେ ଚାଷୀ ଓ ଶ୍ରମିକ ସଂଗଠନ। ଯାତ୍ରୀ ହନ୍ତସନ୍ତ। ପିପି କିଟ୍ ଓ ମାସ୍କ କିଣା ଜାଲିଆତି ମାମଲା। ଅନ୍ୟ ଉଦ୍ଦେଶ୍ୟରେ ଉଚ୍ଚା ଦରରେ ପିପି କିଟ୍ ଏବଂ ମାସ୍କ କିଣା ଅଭିଯୋଗର ତଦନ୍ତ କରିବାକୁ ଭିଜିଲାନ୍ସ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 2 ମାସରେ ଆସିବ ରିପୋର୍ଟ। ରାଜ୍ୟରେ ଥମୁନି ଗଞ୍ଜେଇର ଚୋରା କାରବାର। ଗଞ୍ଜାମ ପାଟପୁର ଅଞ୍ଚଳରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। କୃଷ୍ଣପୁର ଗାଁର 6 ଜଣଙ୍କ ଘରେ ଚଢ଼ାଉ ପରେ ମିଳିଲା 30 କ୍ୱିଣ୍ଟାଲ ଗଞ୍ଜେଇ। ଘର ଲୋକେ ଫେରାର। ଆଜି ପ୍ରଥମାଷ୍ଟମୀ। ଓଡ଼ିଆଙ୍କ ପ୍ରଥମ ସନ୍ତାନଙ୍କୁ ବନ୍ଦାପନା। ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ ଠାକୁରଙ୍କୁ ନୂଆ ବସ୍ତ୍ର, ଘରେ ଘରେ ଏଣ୍ଡୁରି ପିଠାର ବାସ୍ନା। ସୁନ୍ଦରଗଡ଼ ବଡ଼ଗାଁରେ ହାତୀପଲଙ୍କ ଉପଦ୍ରବ। 17 ଟିକିଆ ହାତୀପଲ ପଶିବା ପରେ ଭୟଭୀତ ଗ୍ରାମବାସୀ। ବ୍ୟାପକ ଫସଲ ନଷ୍ଟ। ହାତୀ ଘୋଡ଼ାଇବାକୁ ଲାଗିଛନ୍ତି ବନ ବିଭାଗ ଟିମ୍। ଭାରତୀୟ ସେନାର ମହନୀୟତା। ଭୁଲରେ ସୀମା ଡେଇଁ ପଳାଇ ଆସିଥିବା ଦୁଇ ପାକିସ୍ତାନୀ ଝିଅଙ୍କୁ ମିଠା ଏବଂ ଉପହାର ଦେଇ ପାକିସ୍ତାନ କର୍ତ୍ତୃପକ୍ଷଙ୍କୁ କଲେ ହସ୍ତାନ୍ତର। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଅନ୍ତିମ ଟି20 ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ସିଡନୀରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସିରିଜ୍ରେ 2-0ରେ ଆଗୁଆ ରହିଛି ଭାରତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।